ଏ ଦୁଃଖୀ ମୁଇଁ ରଖିଅଛେ ମରମେ, ସୁରତରେ। ଏ ନନୀ, ସେ ତମର ପ୍ରାଣପତି ମା କାହିଁ ଆସେ ଏତି ରାତି, କାହିଁ ଆସେ ଏତି ରାତି। ତୁମର କଥା ଶୁଣି ଲୋକେ ଯାଉଛେ ଜାତି, ଲୋକେ ଯାଉଛେ ଜାତି। ଆଉ ସେବେ ତୁମ ଆସୁଛୁ, ସେବେ ତୁମ ଆସୁଛୁ, ସୁରତରେ। ଦୁଃଖୀ ମୁଇଁ ରଖିଅଛେ ମରମେ, ସୁରତରେ। ପୁଣି କେଉଁ
ଆଇ ଆସେ ମୋର୍ ଦାଦା ବୋଲବୁ ଯା।
କେନ୍ତା ବୋଇଲେ? ଆଗ ପଚାରିବା ପ୍ରଶ୍ନ, ପଚାରିବା ପ୍ରଶ୍ନ। ଏ ମା, ପଚାରିବା।
ସେନା ରାଧା ବାଣୀ ଢୋଲିଆ ଏବଂ ଚନ୍ଦ୍ରସେନା କିଛି ଟଙ୍କା ପ୍ରଦାନ କରି ଯାଇଛନ୍। ତାହାକୁ ସାଇଧର ସଭା ହେଲେ ତାଙ୍କର ଯେହେତୁ ବନ୍ଦିକେବା, ତାଙ୍କର ସହ ପରିବାର ସଂସାର ସୁଖରେ ବନ୍ଦିକେବା, ସବୁବେଳେ ଆହି କଲା ତାଙ୍କର ମଲାଗି ବନ୍ଦିକେବା। ଦିନେ କାଣା ହେଇছে ଜାଣିଛ ମାମୁଁ? ମାନ୍ୟର ସେମାନେ କକା ପୁତୁରା ଲାଗିଥିବା କଥା। ଯେତେବେଳେ ମାନ୍ୟରେ କକା ପୁତୁରା ହେଇଥିଲେ ତ ମନୁଷ ପିଲାକେ ମନୁଷ ପିଲା ଛୁଆ ଜନ୍ମ କରିଥିଲେ ଗୋ।
ଆଚ୍ଛା।
ତ କେନ୍ ଜାଗାରେ ଜନ୍ମ କରିଥିଲେ? ଆଗ କହ କହ ପ୍ରାଣ ଧନ ମୋର କହେ ବାଗିର, କେଉଁଠାରେ ଜନ୍ମ କଲେ କହେ ନାଗର। ଆଗ କେଉଁ ପୁରାଣ ପ୍ରମାଣ ମତେ କହ ପ୍ରାଣ ଧନ। আর বোঝায় কহে নাଥ আর বুঝিব ମନ। ଏ ନନୀର, ମନୁଷ ପିଲାକେ ମନୁଷ ପିଲା ଆମର ଛୁଆ ଜନ୍ମ ହେଇଥିବାର କଥା। କେନ୍ ଜାଗାରେ ଛୁଆ ଜନ୍ମ କରିଥିଲେ, ତାଙ୍କର ନାଁ କାଣା? ସେ ଛୁଆ ମାନଙ୍କର ନାଁ ବେଲେ କାଣା କହିବାର କଥା। ସେନ ମାନ୍ୟରେ ଦେଖିଲେ କକା ପୁତୁରା ବି ଲାଗୁଥିବାର କଥା। ଏ କଥାବାର୍ତ୍ତା କହିଲେ ଆମେ ବିଶ୍ୱାସ ତୁମ ଦାଦା ଘରକେ ଡାକି ଆଣିଲ।
ଏ ପିଲା, ଆମର ରାଧାଘର କହିବାର କଥା ଦେ।
ଓ। ହଁ।
ଯେ ଚନ୍ଦ୍ରସେନାକେ ଚାରି ଯୁଗର ଜନ୍ମ ପଚରାତେ।
ପଚରାତେ।
ଚାରି ଯୁଗର ଜନ୍ମ ଭିତରେ ତ୍ରେତୟା ଯୁଗ ତମେ ତ ହନୁମାନ ଦିଲ, ତମର ମା ବୁଆ କିଏ କିଏ ଥିଲେ, ତମର ଭାଇ ବହେନ କିଏ କିଏ ଥିଲେ, ଲକ୍ଷ୍ମଣ କେ କାଣା ସତୀ ବେଦେ ଥିଲା, ସୀତା କେ ଦାଦା ଚୁରାଲା, ପଇସାରେ ପଚରାବାର କଥା।
ବାସ୍ ବାସ୍। ଚୁରାଲା। ହଁ।
କାଁ ବୋଲଛନ୍ କେରେ ଲାଜର କଥା ଦେ।
ବହୁତ ସରମର କଥା ଏଇଟା।
ଯେ ମନୁଷ ପିଲାକେ ମନୁଷ ପିଲା ହେଇଥିବେ, ମାନ୍ୟର ଫେର କକା ପୁତୁରା ହଉଥିବେ,
ଆରୁ ମାନ୍ୟରେ ଫେର କକା ପୁତୁରା।
ସେନା ଫେର ପିଲା ଜନ୍ମ କରିଥିବେ।
ମନୁଷ ପିଲେ।
ମନୁଷ ପିଲା ମନୁଷ ପିଲା ଛି।
ବେକାର କଥା।
ଓରେ ତମର ବୁଆ।
ଏ ମନୁଷ ପିଲେ ମାନେ ହେନ୍ତା ହଉଥିଲେ ତ।
ମନୁଷ ପିଲାକେ ମନୁଷ ପିଲା ଯଦି ପିଲା ଜନ୍ମ କରୁଥିଲେ ବୋଲେ କାଁ କରବାଲେ ମେକଣା ଟୁକେଲ କେନ୍ କେ ବିହା ହଉଥିଲେ ବୁଆ।
ହଜାର ହଜାର ଟଙ୍କା।
ଦେଖ ତମର କୋଟି କୋଟି ଟଙ୍କା ସାଥେ କାଁ ବଜି।
ବାସ୍ ବାସ୍ ବାସ୍।
ଏ ପିଲା, ସତ୍ କଥା କହିବା ଲାଗି ପଡବା।
ଓ। ହଁ।
ତୋର ସାମନା ଟିକେ ଧରବୁ ବାପା।
ଠିକ ଅଛି।
କାଁ ଲାଗି।
ହଁ।
ହେ ଯାଉଁ ରେ ବାଜାର ମେ ବେଚା ଧନିଆ।
ସବୁ ବୋଲି ଦିଆ ହବା।
ଏ ପିଲା, କାଁ ଲାଗି।
ହଁ।
ଆମର କଳାକାର ଆଜ୍ଞା ମାନେ ସମସ୍ତେ ସମ୍ବଲପୁରୀ ଗାଇବାର ଜହ ଧ୍ୟାନ ଦର୍ଶନ ହେଲେ ଆମେ ଛତିଶଗଡ଼ ଟିକେ ଗାଇବା ଲାଗି ପଡବା।
ବାସ୍। ଛତିଶଗଡ଼ ଯିବା।
ହେ जाऊं रे बाजार में बेचा धनिया, हे काला मटर में बैठा के घुमाओ दुनिया, घुमाओ दुनिया, घुमाओ दुनिया।
ହଁ। ଦୁନିଆ।
लगी रहते दीवाना, तेरे मेरे मेरे माया लगी रहते दीवाना। बाजार में बेचा धनिया, बाजार में बेचा धनिया, काला मटर में बैठा के घुमाओ दुनिया, घुमाओ दुनिया, घुमाओ दुनिया। लगी रहते दीवाना, मेरे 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 माया लगी रहते दीवाना, लगी रहते दीवाना।
ଏ ପିଲା ତୋ ସାଙ୍ଗଟା ଟିକେ ଧର।
ଓ। ହଁ ହଁ।
କାଜର ଲାଗି ଜଷ୍ଟ ଟିକେ ଝଲା ଥିଲା, ଏଟା ଥିଲା।
ଆଡଭର୍ଟାଇଜ। ହୋଇ ହୋଇ।
ହେ ଶୁଣ ହେ ସୁଜନ ଜନ ବିପରୀତ ବାଣୀ, ଶୁଣ ହେ ସୁଜନ ଜନ ବିପରୀତ ବାଣୀ, କଦମ ମୂଳରେ ବସିଥିଲେ ବେଣୁପାଣି ସୁଜନ ମାଲି ପ୍ରସୁନ ମାଲି ଆଲତି ବନାଇ ଦେଉଥିଲେ ହୁଳହୁଳି ସୁଜନ ମାଲି। ଏ ପିଲା, ଗୋପପୁର ଦିନେ କାଣା ହେଇଥିଲା ଜାଣିଛୁ?
ଓ। କାଣା ହେଇଥିଲା?
ଭାତ ଖାଇଲା ଜିରାଲେ କି କଥା କହିଥିବା ଗୀତ ଗାଇବୁ ବୁଝାଲେ କି ତ୍ରିଗୁଣ ସୂତ୍ର ବୋଇଲା।
ବାସ୍ ବାସ୍। ହଁ। ହଁ।
नाचना गाना कूदना एक होना है तो कलाकार बनना है बोलती।
ରାଇଟ୍ ରାଇଟ୍।
ଗୀତକେ ଗାଇ କରି ଲତା ଲଗଡ଼ାଲା ଭଳିଆ ପଳେଇ ଗଲେ କିଛି କଳାର ମହତ୍ଵ ନାଇଁ ରହେ।
ନାଇଁ ହେବେ ରେ।
କାହିଁକି ଲାଗି ଏଇଟା ହଉଛି ତ୍ରିଗୁଣ ସୂତ୍ର।
କାହିଁକି? ବା।
ଗାଇବୁ ଯେତୁରେ, ବାହିବୁ ସେତୁରେ, ନାଚିବୁ ସେତୁରେ, ସେଟା ଯାଇକରି କଳାକାର ବୋଲି କୁହା।
ହଁ ହଁ।
ଶୁଣ ହେ ସୁଜନ ଜନ ପହିଲା ଯେତେବେଳେ ଗୋପପୁରେ ଦିନେ କାଣା ହେଇଛି ଜାଣିଛୁ?
କାଣା ହେଇଛେ?
16 ସହସ୍ର ଗୋପୀ ଥିଲେ ଗୋପପୁରେ।
ବାସ୍ ବାସ୍।
କୃଷ୍ଣ ମହାପୁରୁକେ ଆଲିଙ୍ଗନ କରି କରି ଆଳତି ବନଉଛନ୍।
ଆଚ୍ଛା।
ଆଳତି ବନଉଛନ୍ ଯେତେବେଳେ ଆକୁ ସାହି ବନଉଛନ୍ ଯେତେବେଳେ, ଏଇ ସମୟ କାଣା ହେଇଛି?
କାଣା ହେଲା?
ସମାଜେ ସାର୍ଗପୁର ବ୍ରହ୍ମାଙ୍କର ବୋଲା। ଶ୍ରୀକୃଷ୍ଣ ପୁରେ ଆସି ପ୍ରବେଶ ହୋଇଲା ବୋଲେ, ନନ୍ଦ କୁଅ ବୋଲେ ନନ୍ଦ କୁଅ। ଗୋପୀ ବଧୁ ଗୋଟେ ଭାଗ ଦିଅ ବୋଲେ, ନନ୍ଦ କୁଅ ବୋଲେ ନନ୍ଦ କୁଅ। ଗୋପୀ ବଧୁ ଗୋଟେ ଭାଗ ଦିଅ ବୋଲେ, ନନ୍ଦ କୁଅ ବୋଲେ ନନ୍ଦ କୁଅ। ଏ ବ୍ରହ୍ମାଙ୍କର ପୁଅ ବୋଲେ କିଏ ଜାଣିଛୁ ପିଲା?
କିଏ?
ବ୍ରହ୍ମାଙ୍କର ପୁଅ ବୋଲେ ନାରଦ।
ନାରଦ।
ଯେତେବେଳେ 16 ସହସ୍ର ଗୋପୀ କୃଷ୍ଣকে ଆଲିଙ୍ଗନ କରିକି ଆଳତି ବନଉଛନ୍, ଏଇ ସମୟରେ ନାରଦର ଜୀବନ ଟିକେ ସହି ନି ପାରିଲା।
ହଁ ହଁ। ସହି ପାରିଲା।
କାହିଁକି ନାରଦ ଟିକେ ହିଂସିଆ ପ୍ରକୃତି ହେଲା।
ବାସ୍ ବାସ୍ ବାସ୍।
ଯେ ନାରଦ ଦେଖିଦେଲା, ବାପରେ, 16 ସହସ୍ର ଗୋପୀକେ ଜଣେ ଲୋକ, ଜଣେ ଲୋକ ଦେଖ ତ, ଏଇ 16 ସହସ୍ର ଗୋପୀ କହିଲା, ମୁଇଁ ଅଛେ ଭେକାସ, ମତେ କିହେ ପଚରାବାର ଗଲା।
ହଁ। ହଁ। ଗୋପୀ। ନାଇଁ।
ଆଚ୍ଛା।
ଏ ସମୟରେ କାଣା ହେଇଥିଲା ଜାଣିଛୁ?
କାଣା ହେଇଥିଲା?
ତମେ କାଣା ବାହାରି ଯେ ତମ ନାଁ କାଁ ଟିକେ କହ।
ନାଇଁ ଆଜ୍ଞା, ଶିଖଉଛୁ, ଜଷ୍ଟ ଟିକେ ଶିଖଉଛୁ।
ଆମ ପାଖ ନାଁ କାଁ ଟିକେ ଶୁଣବାର ଅଛି।
ନାଇଁ ବାବି ଭାଇ ସଙ୍ଗ ଶିଖଉଛୁ ଆମେ। ବାବୁକେ ନୂଆ ହେଇଟା ଲମ୍ବୁଛୁ, ଚାନ୍ସ ଟିକେ ଟିକେ ଦେଇକରି ଶିକ୍ଷା ଦଉଛୁ।
ନା, ଆମେ ଗାନା ତ ଶୁଣବାର ଅଛି ନା।
ଠିକ ଅଛି ଆଜ୍ଞା, ଚାନ୍ସ ଦେମା ଫିର ବି ଆପଣ ହରବର ନି ହେବି।
ଦେମା ଦେମା ହେନ୍ତା ପାରେ ପାରେ ହେତା।
ଏ ପିଲା, ଆମର ସେ ମା ମାନେ ସେ ମା ମାନେ କାର୍ତ୍ତିକ ପୂର୍ଣ୍ଣିମାର ବ୍ୟକ୍ତି ମା ମାନେ ଢୁଲିଆ ଚନ୍ଦ୍ରସେନା ରାଧା ବାଣୀ ଅନେକ କଳାକାର କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ।
ହଁ। ହଁ। ବେ।
ତାଙ୍କ ସାଙ୍ଗେ ସାଙ୍ଗେ ଆମର ସେ ଆଜ୍ଞା କରି ବାଣୀ କଳାରେ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲେ। ଆଇ ମା ଜଗତ ଜନନୀ ସରସ୍ୱତୀ ତାଙ୍କର ମୂଳ ବସି ସୁବୁଝିତେ ବାହାର କରୁ ବୋଲେ ଦେଖିବା।
ହରି।
ଏ ସମୟ ସ୍ୱର୍ଗପୁରୀ ବ୍ରହ୍ମାଙ୍କ ଗଲେ ନାରଦ।
ନାରଦ।
ହିସିଲିଆଟା।
ହଁ ହଁ।
ଦେଖିଦେଲା 16 ସହସ୍ର ଗୋପୀ ନାରଦକେ ଯେତେବେଳେ ଆଲିଙ୍ଗନ କରୁଛନ୍।
ବୋଲୁଛନ୍।
କି ଦେଖିଦେଲା, ବାପରେ, ଇ 16 ସହସ୍ର ଗୋପୀକେ ଜଣେ ଲୋକ ଅଛନ୍।
ହଁ ହଁ।
ବେଲେ ଭିତରୁ ଗୋଟେ ମତେ ଦେତେ କେ ବୋଇଲା।
ହଁ ହଁ।
ବେଲେ କୃଷ୍ଣ ମହାପ୍ରଭୁ କାଁ ବୋଲେ ଜାଣିଛୁ?
କାମରେ।
କୃଷ୍ଣ ମହାପ୍ରଭୁ କେ ବୋଲଛେ, ପ୍ରଭୁ, ତମର ତ 16 ସହସ୍ର ଗୋପୀ ଅଛନ୍।
ହଁ। ହଁ ହଁ।
ତମର ନାକି ଗୋପୀର ମକା ନି ପଡବା।
ବାସ୍ ବାସ୍।
16 ସହସ୍ର ଗୋପୀ ଭିତରୁ ଯଦି ମତେ ଗୁଟେ ଦେତ, ଆଉ ତାହାକେ ବେକଣା ବନିକି ରଖତି ବୋଲଛି।
ଦେଖ। ହଁ ହଁ ହଁ।
ବେଲେ କୃଷ୍ଣ ମହାପ୍ରଭୁ କାଁ ବୋଲଛନ୍ ଜାଣିଛୁ?
କାମରେ।
କାଁ ବୋଲିଛନ୍?
କାଁ ବୋଇଲେ?
ଶ୍ରୀକୃଷ୍ଣ କହିଲେ ତୁମେ ଗୋପପୁରେ ଯିବ। ଶ୍ରୀକୃଷ୍ଣ କହିଲେ ତୁମେ ଗୋପପୁରେ ଯିବ। ଗୋପୀଠାରେ ପାପ ନଥିବ କେଶବ ବୋଲେ। ତାକୁ ନେବ ବୋଲେ ତାକୁ ନେବ। କାରଣ ଗରିବ ବୋଲେ ତାକୁ ନେବ ବୋଲେ ତାକୁ ନେବ। ନାରଦକେ ଯେତେବେଳେ କୃଷ୍ଣ ମହାପ୍ରଭୁ କହିଦେଇଛନ୍,
ହଁ ହଁ।
କାଁ ବୋଇଲେ ଗୋ?
ଯେତେବେଳେ ତମେ ଗୋପପୁରକେ ଯିବ, କେଶବ ହସ୍ତ ହଉଛେ କୃଷ୍ଣ।
ଆରେ।
হয় হয়।
ଯେ 16 ସହସ୍ର ଗୋପୀ ଠାଣକେ ଯାଇକରି ଦେଖବ, ଯେନ୍ ଗୋପୀ ନାକି କୃଷ୍ଣ ନି ଥିବା, କେଶବ ଅର୍ଥ ହଉଛି କୃଷ୍ଣ।
ବାସ୍। ହଁ। କୃଷ୍ଣ।
ଯେନ୍ ଗୋପୀ ଠାଣେ ଯଦି କୃଷ୍ଣ ନି ଥିବା, ସେ ଗୋପୀକେ ନେବ ନାରଦ, আর ତମେ ମେହେଜି ବନେଇକି ରଖବ ବୋଇଲି।
ହଁ। ହଁ।
ନାରଦ କାଣା ବୋଲଛେ?
କାମରେ।
ଦେମି ବୋଇଲେ ଆଷ୍ଟେ, ମାରମି ବୋଇଲେ ଡରଟେ।
ମାରବେ ବେଲେ ଡର। ବାସ୍ ବାସ୍।
ନାରଦ ସେତେବେଳେ କାଣା କରୁଛି ଜାଣିଛୁ?
କାମରେ।
ଗାଧା ବୁଡା କରିଦେଇଛେ, ଫ୍ରେଶ ରେ ବୋଲଛୁ ନାରଦ ଗୋପପୁରକେ ଯାଉଛି।
ହଁ ହଁ ହଁ।
ଗଲା ଦେଖିଦେଲା, ପହଲା କାହାର ଘରକେ ଯାଇଛି?
କାହାର?
ପହଲା ଲଳିତା ଘରକେ ଯାଇଛି।
ଓ ଲଳିତା ଘରକେ ପଳେଇଗଲା।
ଲଳିତା ଘରକେ ଯାଇକି ତୁମି ଦେଖିଛେ ସେନେ ଗୋଟେ କୃଷ୍ଣ ଅଛନ୍।
ସେନେ ବି ଗୋଟେ କୃଷ୍ଣ ଅଛି।
ତାପରେ ଘରକେ ଫିରି ଆଲା, ବାପେ ଇନ ଅଛନ୍ ରେ ବୋଇଲା।
ସେନେ ଗୋଟେ ଅଛନ୍।
ତାପରେ ଯାଇଛେ ଦେଖିଦିଛେ ବିଶାଖା ଘରକେ।
ଆଚ୍ଛା।
ବିଶାଖା ଘରେ ଗୋଟେ କୃଷ୍ଣ ଅଛି।
ଆଚ୍ଛା ସେନେ।
କାହିଁକି ଲାଗି?
ହଁ।
ମୋ ନାମ ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
ବେ। ନର ଛାଡ଼।
ସେ ତ ମାୟାବୀ ପୁରୁଷ ହେ, ଅନେକ ଜାଗାରେ ମାୟା ଦେଖୁଛେ।
ବାସ୍ ବାସ୍। ହଁ ହଁ।
ଯେତେବେଳେ ସବୁ ଗୋପୀ ସରି ଯାଇଛନ୍, ତାପରେ ଗୋଟେ ଗୋଟେ ଅଛନ୍।
ସରିଗଲେ।
ଯେତେବେଳେ ନାରଦ ଦେଖି ଦେଖି ଫିରି ଯାଇଛେ, ଲାଷ୍ଟ କେ ଦୂତୀକେ ଭାବିଛେ ତାର ମାନେ ଇ ଦୂତୀ ତ ବୁଢା ବୁଢୀ ଲୋକ, ଇନା କିଏ ହେନି ଦେବେ।
ହଁ। ହଁ ହଁ। ବୁଢା ବୁଢୀଟା। ଦିଦି ଘରକେ ଯା।
ଦୂତୀ ଘରକେ ଯାସି, ଦୂତୀ ଭେକାସ ଦିବା,
হয়।
ସତେ।
ଦୂତୀକେ ନେମି ଆର୍ ଆଡଜଷ୍ଟ କରମି, ଆମର କୁଆରୀ ପାଣିଟା ମୁକ୍ତ ହେମି ବାଲା ନା।
ହଁ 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 ହଁ।
ଆର୍ ଯେତେବେଳେ ଦୂତୀ ବୁଢୀ ଘରକେ ଯାଇକି ତୁମି ଦେଖିଛେ, ସେ ବୁଢା କୃଷ୍ଣ ସେନା ବି ଲେବଡ଼େ କରି, ହଁ, ବୁଢାକେ ବୁଢୀ ଲେବଡ଼େ କରି ପଡ଼ିছে।
କାମେଲା। ଓଇ ବୁଢାକେ ତ ବୁଢୀ ଦରକାର। ହଁ। ଯିଏ ଥାକୁଛେ।
ଦେଖିଦେଲା ନାରଦ ପାଖରେ ଫିରି ଆଲା, ଆରେ ବାପରେ, ମୁଇଁ 16 ସହସ୍ର ଗୋପୀକେ ଦେଖି ଯେହେତୁ ଲୋପ କରିଦେନି,
ହଁ। ଇଏ ବି ଗୋଟେ ବୁଢା କୃଷ୍ଣଟେ ଅଛି।
ମୋର ଦେହ ପାପ ପଶିଗଲା ବାଲା ନାରଦ।
হয় হয়।
ଲୋପ করে ପାପରୁ ମୁକ୍ତ ପାଇବା ଲାଗି ଗଲେ ଗଙ୍ଗାକେ ଯାସ।
ଗଙ୍ଗାକେ ଯାସ।
ହେଲେ ଗଙ୍ଗାକେ ଯାସି ଆର୍ ବୁଡ଼ି ମାରି ଦେସି ବାଲା ନାରଦ।
ହଁ।
ସତେ ଗୋ।
ଗଙ୍ଗାକେ ଯେତେ ନାରଦ ଟପ୍ କରି ବୁଡ଼ି ଦେଇକରି ଯେତେବେଳେ ବାହାରି ଦେଲା, କୃଷ୍ଣଙ୍କର ମାୟାରେ ସେଇ ଜାଗାରେ ନାରଦ ମେଘନା ହେଇଥିଲା।
ଗଙ୍ଗାରୁ। ହଁ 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 ହଁ।
ସେଇ ଜାଗାରେ ନାରଦ ମେଘନା ପାଲଟିଥିଲା।
ନାରଦ ମାଇକିନା ହେଇଯାଇଛି।
ହଁ,
ପହିଲେ ହେଲା କେନ୍ତା ହେଇଥିଲା?
ନାରଦ କେନ୍ତା ହେଇଥିଲା?
ହଁ।
ନାରଦ ମେଘନା ପାଲଟିଗଲା ଯେତେବେଳେ ବୁଝଛ, ନାରଦ ଲାଜ ଲାଜ ହଉଛି, ମାନ ମୁସ୍କିଲ ହେଲା, କେନ୍ କେ ଯାସି କାଣା କରସି ବୁଝଛି।
ହଁ। ତାର ଦେହ ମୁଣ୍ଡକେ ଦେଖି।
ତମେ ତିନିଟା ଯଦି ବି ଅଛି ଶାଢୀ ପିନ୍ଧଛ, ତମେ ତିନିଟା ମ୍ୟାଚ୍ ହେଇଗଲେ କେନ୍ ମୁହେଁ ଘରକେ ଯିବ ତମେ?
ସପ୍ତାହ ଅଛ ବେଲେ ପ୍ରଭୁ ଏଇ ଦେବୀ ଦେବତା।
ପ୍ରଭୁ ସବୁ ମାରି ନେବେ
ଯେତେ ଦେବୀ ଦେବତା ଗ୍ରାମ ଦେବୀ ଦେବତା ଏଇ ତିନିଟା ପରେ ମାଗି ହେଇଯାତେ ହଁ।
ବେଲଚା ପଛେ ଦି ପଟ ଦେମୁ ଘର।
আর আমার গাড়ির উপরে বসিକରି ଯାতে ପ୍ରଭୁ ଦେଖ।
ହଁ, ସେତେବେଳେ କାଣା କରୁଛେ ନାରଦ?
ହଁ।
ମାନ ମୁସ୍କିଲ ହେଇଗଲା, କେନ୍ କେ ଯାସି କାଣା କରସି ବୋଲଛେ, ଲାଜେ ଲାଜେ ହଉଛି ନାରଦ।
ହଁ। ଲାଜେ ଲାଜେ ହେବେନି।
ଇ ସବୁ କୃଷ୍ଣ ମହାପ୍ରଭୁ କାଁ ଲାଗି?
କାଟେ ଲାଗେ।
କୃଷ୍ଣ ମହାପ୍ରଭୁଙ୍କର ମାୟାରେ ନା ନାରଦ ମେଘନା ହେଇଛେ।
ମାୟା। ହଁ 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 ହଁ।
କୃଷ୍ଣ ମହାପ୍ରଭୁ ସେନ ଗୋଟେ ମାୟା ରଚୁଛନ୍, ଗୋଟେ ନୌକାରେ ଜୀବ ରୂପ ଧରିକରି ବସେ, ନାକରେ ଦାଁତ ମାରି ମାରି ଉଠୁଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା। ଗାନ ମାରୁଛ।
ଯେତେବେଳେ ଆସି ନାରଦ କୃଷ୍ଣ ଭେଟ ପଡିଛନ୍, ଏଇ ଜାଗାରେ କୃଷ୍ଣ କହିଛନ୍, ତୁ କେନକେ ଯିବୁ ଗୋ ମା କହିଛନ୍।
হয়। କାଁ ବୋଇଲେ? କି ବାବରେ, ଫେର ମା ଫେର ବୋଲିଦେଲେ।
ମାଝି ନାଇଁ ବୋଲବା।
ଆଚ୍ଛା।
ଭୁଲ କଥା କୃଷ୍ଣ ମହାପ୍ରଭୁ କହିବା।
ହଁ।
ତୁ କେନକେ ଯିବୁ ଗୋ ମା ଯେତେବେଳେ ବୋଲଛନ୍, ନାରଦ କେ କହିଛନ୍ କେତେବେଳେ।
ଇଏ ନାରଦ କେ କହିଲେ। ହଁ।
ନାରଦ ଆର କାଁ ବୋଲବା, ସେ ତ ମାଝି ପାଲଛେ, ମୁଇଁ ଆର କାଁ କରମି?
ହଁ। ହଁ।
ମୋର କିଏ ନେନ, ମା ନେନ, ବୁଆ ନେନ, ମାମୁ ନେନ, ଭାଇ ନେନ, ଦଦା ନେନ, ବହୁ ନେନ, କାନି ନେନ, କାକି ନେନ, ବବାନି ନେନ, ବଡ ନେନ, ଦଦା ଆର କିଏ ବି ନେନ।
ଆର୍ କିଏ ବି
ମୁଇଁ ତ ମା ଆଣିକେ ପୁଅ ଟୁରା ଜାମା ତ ଅଙ୍ଗା ପୁରା।
ମହାପୁରା।
ମୋର କିଏ ନେନ, ମୁଇଁ ଇନ ଏକା ମରବି ଆର ଇନ ଏକା ଯିମି ବୋଇଲି।
ଜିମି।
ସତେ।
ନାରଦ ସେ ଜାଗାରେ ହେନ୍ତା ବୋଲି ଯେତେ କୃଷ୍ଣ କାଁ ବୋଲଛନ୍,
ଯେ କାଁ ବୋଲେ କୃଷ୍ଣ ଗୋ?
କାଁ ବୋଇଲେ?
ତୁଇ ବି ଯେନ୍ତା କେ ମୁଇଁ ବି ହେନ୍ତା, ତୋର ବି ଯିଏ ନେନ କିଏ ନେନ କି ମୋର ବି କିଏ ନେନ,
ହଇ।
କିଏ ନାଇଁ।
ବେଲେ ଆମେ ଦୁଇ ଲୋକ ମାଝି ମନୁଷ୍ୟ ହେଇକି ରହମା ବୋଇଲି।
ଆରେ।
ଆଚ୍ଛା।
ସେଇ ଜାଗାରେ କୃଷ୍ଣ ଆର ନାରଦ ମାଝି ମନୁଷ୍ୟ ହେଇକି ରହିଥିଲେ ଯେ ନାରଦ ଆର କୃଷ୍ଣ କାଁ କଲା ବୋଲି ହେସ କକା ପୁତ୍ରା ସେନ ଦୁଇଟା ପିଲା ଜନ୍ମ ହେଇଥିଲେ।
କକା ପୁତ୍ରା। ହଁ।
ସେ ମାମୁଁ ଯେତେବେଳେ ନାରଦ ପରେ କୃଷ୍ଣ କକା ପୁତ୍ରା ଯୋଡ଼େ ଛୁଆ ଜନ୍ମ ହେଲେ, ସେ ଛୁଆଙ୍କର ନାଁ କାଣା କାଣା?
ହଁ। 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 ଜନ୍ମ ହେଲେ।
ସେ ଛୁଆଙ୍କ ନାଁ କାଣା, ଦୁଇଟା ପିଲାର ନାଁ କାଣା ଜାଣିଛ? 16 ସହସ୍ର ଗୋପୀକେ ଦେଖିକି ନାରଦ ଯେହେତୁ ଲୋପ କରିଥିଲା, ଲୋପ କରିଦେଇଥିଲା।
ଲୋଭ, ହଁ, ଲୋଭ କରିଦେଲା।
ଯେତେବେଳେ 16 ସହସ୍ର ଗୋପୀକେ ଦେଖିକି ନାରଦ ଜୀବନ ସୈନିକ ପାଲା ଲୋପ କରିଥିଲା।
ହଁ। ଲୋପ କରିଦେଲା।
ସେ ବଡ ପିଲାର ନାଁ ହଉଛି ଲୋଭ ଆର ସାନ ପିଲାର ନାଁ ହଉଛି ମାୟା।
ଲୋଭ।
କାଁ ଲାଗି 16 ସହସ୍ର ଗୋପୀ ଥାନେ ଯେହେତୁ କୃଷ୍ଣ 16 ସହସ୍ର ମାୟା ଦେଖେଇ ଦେଇଥିଲେ, ସେଥିର ଲାଗି ସାନ ପିଲା ନାଁ ହଉଛି ମାୟା।
ମାୟା ଦେଖେଇ ଦେଇଥିଲେ। ମାୟା।
ଲୋଭ ଆର ମାୟା ବୋଲି ଦୁଇଟା ପିଲା।
ହଁ।
ଯେନ୍ ହେଲା
ତାହେଲେ ହେବା